ଆମେ ଯେତେବେଳେ ଦେଖିଲେ ମାର୍ଚ୍ଚ ମାସରେ କରୋନା ଆସିଲା ନା ନାହିଁ ଆର ବର୍ଷ, ଆଉ ଲକଡାଉନ୍ ସଟଡାଉନ୍ ହେଲା ଆପଣମାନଙ୍କ ଅଞ୍ଚଳରେ। ଆମେ ଜାଣିଲେ କ'ଣ, ସରକାର କହିଲେ କ'ଣ ନା ଯଦି ଆପଣମାନେ ପଦାକୁ ବାହାରିବେ ବାୟୁଜନିତ ରୋଗ ନାକରେ ପଶିଯିବ, ମରିଯିବା, ସେଥିପାଇଁ ମାସ୍କ ପିନ୍ଧ ଆଉ ଘରେ ବସ। ଆମେ ସରକାର କଥାକୁ ବଢ଼ିଆ ଆଗରେ ମାନିଲେ। ଯଦି କିଏ ବାଇଗଣ ଗୋଟେ ହାଟକୁ ନେଇଗଲା, ମାଡ଼ ଦୁଇଟା ଖାଇକି ପୁଣି ଘରକୁ ପଳେଇ ଆଇଲା ନା କ'ଣ, ଆମେ କିଛି ବି ବିକ୍ରି କରିବାକୁ ଆମକୁ ଦେଲେନି। ତ ଆମେ ବି, ମୁଁ ବି ମାନିଥିଲି କରୋନାକୁ 14 ଦିନ ବହୁତ ବଢ଼ିଆ ଭାବରେ। କିନ୍ତୁ ତାପରେ ଆମେ ଯେତେବେଳେ ଦେଖିଲୁ, ଆପଣମାନେ ନିଜେ କଥାକୁ ଅନୁଭବ କରନ୍ତୁ ଆଉ ନିଜେ କୁହନ୍ତୁ, ପ୍ରକୃତ କରୋନାରେ ଲୋକଟା ଗାଁରେ ପଡ଼ିକି ମଲା ନା ବାଙ୍କିଶୋଳ ଯାଇକି ମଲା? କେଉଁଠି ମଲା? ମେଡ଼ିକାଲକୁ ଯିଏ ଗଲା ସେ ମେଡ଼ିକାଲରେ ହିଁ ମରିଛି ନା ଘରେ ମରିଛି? ଅଧିକାଂଶ ଲୋକ କ୍ୱାରେଣ୍ଟାଇନ୍ରେ ରହିକି ବି କରୋନା ହେଇକି ବଞ୍ଚିଛନ୍ତି ନା ବଞ୍ଚିନାହାନ୍ତି? ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ ଆସିଲା, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଲୋକଟା ଘରେ ହୁଏତ ବଞ୍ଚିଛି, କିନ୍ତୁ ଯଦି ସାଧାରଣ ଥଣ୍ଡା ଜ୍ୱର ହେଇଛି, ତୁମେ ମେଡ଼ିକାଲକୁ ଯାଇଛ, ତାହେଲେ ସେ ମରିଛି। ଆଉ ଅଧିକାଂଶ ଲୋକ, 90 ଭାଗ ଲୋକ ମଲେ, 10 ଭାଗ ଲୋକଙ୍କର ଯାହାର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି, ଏଇ ଭାଇଙ୍କ ଭଳିଆ ସେ ଫେରିକି ଆସିଲେ। ବୁଝି ହେଉଛି ନା ନାହିଁ? ହଁ, ତ ମୋ କହିବା କଥା, କରୋନା ଟୀକା ଭାଇ ଟିକେ ଶୁଣିଦିଅ କଥା। କରୋନା ଟୀକା ସବୁଠୁ ମୂଳ କଥା ଆମର। କରୋନା ଟୀକାଟା କେତେ ଦୂର ଆମ ପାଇଁ ପ୍ରଭାବିତ କରିବ ଆମ ଜୀବନକୁ, ଆମ ଶରୀରକୁ, ଆକୁ ନେବା କି ନ ନେବା, ଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣମାନେ ଅଛନ୍ତି, ସେ ଦ୍ୱନ୍ଦ୍ୱକୁ ଆମେ ଏଠି କ୍ଲିୟର କରିଦେଉଛୁ।